ହାଇ ଭିଉର୍ସ, ମୁଁ ଅଭିଳାଷ ଆପଣମାନଙ୍କୁ ଓଡ଼ିଶା ଇନଫୋକୁ ସ୍ୱାଗତ କରୁଛି। ଭିଉର୍ସ, ଏବେ ଏବେର ବଡ଼ ଖବର, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କ ପାଇଁ ଏକ ଶୁଭ ଖବର। ଆର୍ଥିକ ବର୍ଷ 2020 ଏବଂ 21ରେ ଯେଉଁ ହିତାଧିକାରୀମାନଙ୍କର ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ତାଲିକାରେ ନାମ ଅନ୍ତର୍ଭୁକ୍ତ ଥିଲା, ସେମାନଙ୍କ ପାଇଁ ଏକ ବଡ଼ ଖୁସିର ଖବର। ସେମାନଙ୍କ ପାଇଁ ୱାର୍କ ଅର୍ଡ଼ର ଆସିଯାଇଅଛି, ଅର୍ଥାତ୍ ସେମାନେ ଖୁବ୍ ଶୀଘ୍ର ସେମାନଙ୍କର ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରିବେ। ତେବେ କେଉଁ ହିତାଧିକାରୀମାନଙ୍କର ୱାର୍କ ଅର୍ଡ଼ର ଆସିଯାଇଛି, ସେହି ତାଲିକାଟିକୁ ଦେଖିବା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଥିପାଇଁ ଆପଣଙ୍କୁ ଆପଣଙ୍କ ନିଜ ସ୍ମାର୍ଟଫୋନ୍ର ଯେକୌଣସି ବ୍ରାଉଜର ସହାୟତାରେ ଗୁଗଲ ସର୍ଚ୍ଚ ବାର୍ରେ ଆପଣଙ୍କୁ pmayg.nic.in type କରି ସର୍ଚ୍ଚ କରିଦେବାକୁ ହେବ। ଏହାପରେ ଆପଣଙ୍କ ସାମ୍ନାରେ ଏକ ଇଣ୍ଟରଫେସ୍ ଆସିଯିବ, ଯେଉଁ ଇଣ୍ଟରଫେସ୍ରେ ଆପଣଙ୍କୁ ବିଭିନ୍ନ ୱେବସାଇଟ୍ର ଲିଙ୍କ ଆସିଯିବ ଏବଂ ସେଥିରେ ଯେଉଁ ପ୍ରଥମ ଲିଙ୍କଟି ରହୁଛି, ସେଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ହୋମ୍ ଠାରେ ଆପଣ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏହାର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେବ। ଏଠାରେ ଆପଣଙ୍କୁ ହାୟର ଲେଭେଲ୍ ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟରେ କ୍ଲିକ୍ କରିବାକୁ ହେବ। ଏହାପରେ ଏକ ଫିଲ୍ଟର ସେକ୍ସନ୍ ଆସିଯିବ, ଯେଉଁଥିରେ ପ୍ରଥମେ ଆପଣଙ୍କୁ ଆର୍ଥିକ ବର୍ଷକୁ ଚୟନ କରିବାକୁ ହେବ। ଏହାପରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସର ସ୍କିମ୍ଟିକୁ ଆପଣଙ୍କୁ ଚୟନ କରିବାକୁ ହେବ। ଯେଉଁ ସ୍କିମ୍ରେ ଆପଣ ଦେଖିବାକୁ ଚାହୁଁଛନ୍ତି ତାଲିକା, ୱାର୍କ ଅର୍ଡ଼ର ଆସିଥିବା ହିତାଧିକାରୀମାନଙ୍କର ତାଲିକା, ସେ ସ୍କିମ୍ଟିକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, ଯେପରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଏହାପରେ ଆପଣଙ୍କୁ ନିଜର ଷ୍ଟେଟ୍ ବା ରାଜ୍ୟର ନାମକୁ ଚୟନ କରିବାକୁ ହେବ। ନିଜର ରାଜ୍ୟର ନାମ ଚୟନ କରିସାରିବା ପରେ ଆପଣଙ୍କୁ ଆପଣଙ୍କ ନିଜର ଜିଲ୍ଲାର ନାମକୁ ମଧ୍ୟ ଚୟନ କରିବାକୁ ପଡ଼ିବ। ନିଜର ଜିଲ୍ଲାର ନାମକୁ ଚୟନ କରିସାରିବା ପରେ ଆପଣଙ୍କୁ ନିଜର ବ୍ଲକ, ବ୍ଲକ ପରେ ନିଜର ପଞ୍ଚାୟତକୁ ଚୟନ କରିବାକୁ ପଡ଼ିବ। ଏହାପରେ ଆପଣ ସବମିଟ୍ରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଲିଷ୍ଟଟି ଆସିଯିବ, ଯେଉଁ ଲିଷ୍ଟରେ କି ଆପଣ ବେନିଫିସିଆରୀମାନଙ୍କର ନାଁ ସହିତ ତାଙ୍କର ସମ୍ପୂର୍ଣ୍ଣ ଡିଟେଲ୍ ପାଇପାରିବେ ଏବଂ କେତେ ଏମାଉଣ୍ଟ ସେମାନଙ୍କୁ ଆଲଟେଡ଼ ହେଇଛି ଏ ଯାବତ, ତାହା ସହିତ ସେମାନେ ୱାର୍କ ଅର୍ଡ଼ର କେବେ ପାଇଲେ ଏବଂ ୱାର୍କ ଅର୍ଡ଼ର ପାଇସାରିବା ପରେ ସେମାନଙ୍କର କେତେ ଆସିଛି, ମନି କେତେ ଆସିଛି ସେମାନଙ୍କର ଆକାଉଣ୍ଟକୁ, ସେସବୁର ଡିଟେଲ୍ ମଧ୍ୟ ଆପଣ ଏଇ ଲିଷ୍ଟରେ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ଦେଖନ୍ତୁ, ସାଙ୍କସନ୍ଡ ଆମାଉଣ୍ଟ, ସାଙ୍କସନ୍ ଆମାଉଣ୍ଟରେ ମେନସନ୍ ଅଛି କି ଏପର୍ଯ୍ୟନ୍ତ ଆମାଉଣ୍ଟ ସେମାନଙ୍କର କିଛି ବି 00 ମେନସନ୍ ଅଛି, ଅର୍ଥାତ୍ ସେମାନେ ୱାର୍କ ଅର୍ଡ଼ର ପାଇସାରିଛନ୍ତି। ତ ଏଇ ଯେଉଁ ଲିଷ୍ଟଟି ଆପଣମାନଙ୍କୁ ବର୍ତ୍ତମାନ ଶୋ କରୁଛି, ସେ ଲିଷ୍ଟଟି ହେଉଛି ଯେଉଁମାନେ ୱାର୍କ ଅର୍ଡ଼ର ପାଇସାରିଛନ୍ତି ଘର କାର୍ଯ୍ୟ କରିବା ପାଇଁ ଏବଂ ଏମାନଙ୍କର ଆମାଉଣ୍ଟ ଏପର୍ଯ୍ୟନ୍ତ ରିଲିଜ୍ ହେଇନାହିଁ, ଖୁବ୍ ଶୀଘ୍ର ରିଲିଜ୍ ହେଇଯିବ। ତ ଏଇ ଯେଉଁ ଲିଷ୍ଟ ରହିଛି, ଏଇ ଲିଷ୍ଟଟି ହେଉଛି ହିତାଧିକାରୀମାନଙ୍କର ୱାର୍କ ଅର୍ଡ଼ର ଲିଷ୍ଟ। ଯେଉଁମାନେ ୱାର୍କ ଅର୍ଡ଼ର ଅଲରେଡ଼ି ପାଇସାରିଛନ୍ତି, ଯେଉଁମାନଙ୍କର ଘର କାର୍ଯ୍ୟ ଆରମ୍ଭ ହୋଇସାରିଛି, ସେମାନେ ଏହି ତାଲିକାରେ ସେମାନଙ୍କର ନାଁ ହିଁ କେବଳ ଶୋ କରିବ। ଏବଂ ଏହା ବ୍ୟତୀତ ଯଦି ଆପଣଙ୍କର କିଛି ଏଇ ରିଲେଟେଡ଼ ଯଦି ଅନ୍ୟ କୌଣସି କ୍ୟୁରି ରହୁଛି, କୌଣସି ପ୍ରଶ୍ନ ରହୁଛି ଆପଣଙ୍କ ମନରେ, ଆପଣ ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ। ଏଭଳି ଆହୁରି ଭିଡ଼ିଓ ଦେଖିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କର ଯଦି ଅନ୍ୟ କୌଣସି ସମସ୍ୟା ରହୁଛି, ଏହି ଯୋଜନା, ଯେକୌଣସି ଯୋଜନା ସମ୍ପର୍କିତ ଯଦି କୌଣସି ସମସ୍ୟା ରହୁଛି, ଆପଣ ମୋତେ କମେଣ୍ଟ କରି ଜଣାଇ ପାରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଶା ଇନଫୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଏହିଭଳି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।